ମନମୋହନଙ୍କୁ ଜୟନାରାୟଣଙ୍କ ଧମକ, ଧର୍ମେନ୍ଦ୍ରଙ୍କ କଥାରେ କାଟିଲେ ଟିକେଟ, ସମ୍ବଲପୁରରେ ବିଜେପିକୁ କରିଦେବି ନିଶ୍ଚିହ୍ନ। ସମ୍ବଲପୁର ଲୋକସଭା ଆସନରୁ ନିର୍ବାଚନ ଲଢ଼ିବାକୁ ଧର୍ମେନ୍ଦ୍ର ପାଗ ଭିଡ଼ୁଥିବା ବେଳେ ସମ୍ବଲପୁର ବିଧାନସଭା ଆସନରୁ ନିଜର ଜଣେ ଅତ୍ୟନ୍ତ ଅନୁଗତଙ୍କୁ ଟିକେଟ ଦେବାକୁ ଦିଲ୍ଲୀରେ ଜୋରଦାର ଲବି କରୁଥିବା ଶୁଣିବାକୁ ମିଳୁଛି। ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ରଙ୍କର ଟିକେଟ କାଟିବାକୁ ଧର୍ମେନ୍ଦ୍ର ସାମ, ଦାମ, ଦଣ୍ଡ ଓ ଭେଦ ପନ୍ଥା ଆପଣାଉଥିବା ନେଇ ପଦ୍ମପୋଖରୀରେ ଚର୍ଚ୍ଚା। କାରଣ ଦଳ ଭିତରେ ମୁକୁଙ୍କୁ ବିରୋଧ କରୁଥିବା ନେତାଙ୍କ ମଧ୍ୟରେ ଜୟନାରାୟଣ ଥିବା ଶୁଣିବାକୁ ମିଳେ, ଯେଉଁଥିପାଇଁ ସମ୍ବଲପୁର ଆସନରୁ ଜୟନାରାୟଣଙ୍କୁ ଦୂରେଇ ଦେବାକୁ ଧର୍ମେନ୍ଦ୍ର ଦିଲ୍ଲୀରେ ଭିତିରିଆ କରିଥିବା ଷଡ଼ଯନ୍ତ୍ର ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ଚର୍ଚ୍ଚା ହେଉଛି। ଯଦି ସମ୍ବଲପୁରରୁ ଧର୍ମେନ୍ଦ୍ର ସାଂସଦ ପ୍ରାର୍ଥୀ ହୁଅନ୍ତି, ତେବେ ଜୟନାରାୟଣଙ୍କୁ ବିଧାୟକ ପ୍ରାର୍ଥୀ ଭାବେ ଦେଖିବାକୁ ମିଳିନପାରେ ବୋଲି କୁହାଯାଉଛି। ଏହି ଖବର ଜାଣିବା ପରେ ଜୟନାରାୟଣ ଏବେ ରକ୍ତ ଚାଉଳ ଚୋବାଇବା ଆରମ୍ଭ କରିଥିବା ଚର୍ଚ୍ଚା ହେଉଛି। ମୁକୁଙ୍କୁ ସିଧାସଳଖ ବିରୋଧ କରିବାକୁ କାଳେ ଜୟନାରାୟଣଙ୍କର ସାହସ ପାଉନି, ଯେଉଁଥିପାଇଁ ମନମୋହନଙ୍କୁ ନାଲି ଆଖି ଦେଖାଉଥିବା ଶୁଣିବାକୁ ମିଳୁଛି। ସମ୍ବଲପୁରରୁ ଟିକେଟ କଟିବା ନେଇ ନିଷ୍ପତ୍ତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ମନମୋହନଙ୍କୁ କାଳେ ଧମକ ଦେଇଛନ୍ତି ଜୟନାରାୟଣ। ଟିକେଟ କାଟିଲେ ପୁରା ସମ୍ବଲପୁରରେ ବିଜେପିକୁ ନିଶ୍ଚିହ୍ନ କରିଦେବି ବୋଲି ମନମୋହନଙ୍କୁ ଜୟନାରାୟଣ ଚେତାଇ ଦେଇଥିବା ଶୁଣିବାକୁ ମିଳୁଛି, ଯାହା ମନମୋହନଙ୍କ ଚିନ୍ତା ବଢ଼ାଇ ଦେଇଛି। ମନମୋହନ ସଭାପତି ହୋଇଥିଲେ ମଧ୍ୟ ଟିକେଟ ବଣ୍ଟନରେ ଧର୍ମେନ୍ଦ୍ରଙ୍କର ବଡ଼ ଭୂମିକା ରହିବ ବୋଲି ବିଜେପି ନେତାଏ ଚର୍ଚ୍ଚା କରୁଛନ୍ତି। ଏପରିକି ଓଡ଼ିଶାରୁ ଯାଇଥିବା ଲିଷ୍ଟକୁ ଦିଲ୍ଲୀରେ ଧର୍ମେନ୍ଦ୍ର ଚୂଡ଼ାନ୍ତ କରିବେ ବୋଲି ଦଳର କିଛି ନେତାଙ୍କର ଦୃଢ଼ ବିଶ୍ୱାସ ରହିଛି। ଏପରିକି ଆଗକୁ ଯେଉଁମାନେ ଧର୍ମେନ୍ଦ୍ରଙ୍କ ରାଜନୈତିକ ଭବିଷ୍ୟତ ପ୍ରତି କଣ୍ଟା ସାଜିବାର ସମ୍ଭାବନା ରହିଛି, ସେମାନଙ୍କୁ 2024 ନିର୍ବାଚନରେ ଟିକେଟ ରେସ୍ରୁ ଦୂରେଇ ରଖାଯାଇପାରେ ବୋଲି କୁହାଯାଉଛି। ଯେଉଁ ତାଲିକାରେ ଜୟନାରାୟଣଙ୍କ ବ୍ୟତୀତ ବୈଜୟନ୍ତ ଓ ଅପରାଜିତାଙ୍କ ଅନୁଗତ ନେତା ରହିଥିବା ଶୁଣିବାକୁ ମିଳୁଛି। ସମ୍ବଲପୁରରୁ ଜୟନାରାୟଣଙ୍କ ଟିକେଟ କାଟିବାକୁ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଏତେ ତତ୍ପର ହେବା ପଛର ବଡ଼ କାରଣ ମଧ୍ୟ ରହିଛି। ଓଡ଼ିଶା ବିଜେପି ରାଜନୀତିରେ ଧର୍ମେନ୍ଦ୍ର ଓ ଜୟନାରାୟଣଙ୍କ ସମ୍ପର୍କ କ'ଣ, ତାହା କାହାକୁ ଅଛପା ନାହିଁ। ଏଭଳି ସ୍ଥିତିରେ ସମ୍ବଲପୁରରୁ ସାଂସଦ ପ୍ରାର୍ଥୀ ହେବାକୁ ଇଚ୍ଛୁକ ଥିବା ଧର୍ମେନ୍ଦ୍ର ଜୟନାରାୟଣଙ୍କୁ ବିଧାୟକ ପ୍ରାର୍ଥୀ କରି ରିସ୍କ ନେବାକୁ ଚାହୁଁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। କାରଣ ନିର୍ବାଚନ ସମୟରେ ଜୟନାରାୟଣ ଯଦି କିଛି ଏପଟ ସେପଟ କରନ୍ତି, ତେବେ ଧର୍ମେନ୍ଦ୍ରଙ୍କ ରାଜନୈତିକ କ୍ୟାରିୟର ଅନ୍ଧକାର ଭିତରକୁ ଠେଲି ହୋଇଯିବାର ସମ୍ଭାବନା ଥିବା କୁହାଯାଉଛି। ତେଣୁ ମୂଳୁ ମାଇଲେ ଜୀବ ସରି, ଦେବଙ୍କ ସହ କିମ୍ପା କଳି ନ୍ୟାୟରେ ଜୟନାରାୟଣଙ୍କୁ ପୁରା ନିର୍ବାଚନ ପ୍ରକ୍ରିୟାରୁ ଦୂରେଇ ରଖିବାକୁ ଧର୍ମେନ୍ଦ୍ର ଚାହୁଁଥିବା ଶୁଣିବାକୁ ମିଳୁଛି। କିନ୍ତୁ ଟିକେଟ ନ ମିଳିଲେ ଜୟନାରାୟଣ ଚୁପ୍ ବସିବେନି ବୋଲି ତାଙ୍କର କିଛି ସମର୍ଥକ କହି ବୁଲୁଛନ୍ତି। ସମ୍ବଲପୁରରେ ବିଜେପିକୁ ସମ୍ପୂର୍ଣ୍ଣ ନିଶ୍ଚିହ୍ନ କରିଦେବା ସହ ପଶ୍ଚିମ ଓଡ଼ିଶାରେ ବିଜେପି ପ୍ରାର୍ଥୀଙ୍କୁ ହରାଇବାକୁ ଯାହା ଆବଶ୍ୟକ ତାହା କରିବୁ ବୋଲି ନାଁ ଗୋପନ ରଖିବା ସର୍ତ୍ତରେ କହିଛନ୍ତି ଜୟନାରାୟଣଙ୍କ ସମର୍ଥକ। ବିଜେପିର ଏହି ଲଢ଼େଇ ଆଗକୁ କେଉଁ ମୋଡ଼ ନେବ, ତାହା ଉପରେ ପୁରା ରାଜ୍ୟର ନଜର ରହିଛି।